ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି! ମନୋଜ ଭାଇ, ମନୋଜ ଭାଇ।
ଗାଦିବ୍ରହ୍ମ ୟୁଥ କ୍ଲବ ଦ୍ୱାରା ପୁଲବାମା ଆକ୍ରମଣ ଶହୀଦକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ପୁଲବାମା ଆକ୍ରମଣକୁ ବିତିଛି 3 ବର୍ଷ। ଏବେ କିନ୍ତୁ ମନେ ପଡ଼ିଯାଏ ସେହି ଲୋମ ଟାଙ୍କୁରା ଦୃଶ୍ୟ, ଥରି ଉଠେ ଛାତି ଭିତର। 2019 ଫେବୃଆରୀ 14 ତାରିଖ ଦିନ 3ଟା 30 ସମୟରେ ହୃଦୟ ବିଦାରକ ଖବର ଶୁଣିବାକୁ ମିଳିଥିଲା। ସେହି ସମୟରେ ଦେଶ ପାଳୁଥିଲା ପ୍ରେମ ଦିବସ। ସେହି ଦିନକୁ ମନେ ରଖିବା ପାଇଁ ଆଜି ବି ଝୁରୁଛି ମାଟି ମା। ଶ୍ରୀନଗର ରାଷ୍ଟ୍ରୀୟ ରାଜମାର୍ଗରେ 2500 ଯବାନଙ୍କୁ ନେଇ 78ଟି ବସ୍ ଯାଉଥିଲା। ସେହି ସମୟରେ ପୁଲବାମା ପହଞ୍ଚିବା ପୂର୍ବରୁ ଏକ କାର୍ ଗାଡ଼ିକୁ ଧକ୍କା ଦେଇଥିଲା। କିଛି ବୁଝିବା ଆଗରୁ ଏତେ ଜୋରରେ ବିସ୍ଫୋରଣ ହୋଇଥିଲା ଯେ ରାସ୍ତାରେ ଟଳି ପଡ଼ିଥିଲେ ଯବାନମାନେ। ଚାରିଆଡ଼େ ପଡ଼ି ରହିଥିଲା ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ ଶରୀର। କେହି ବୁଝିବା ଆଗରୁ ସ୍ତବ୍ଧ ହୋଇପଡ଼ିଥିଲେ ଦେଶବାସୀ। ସେହି ଦିନକୁ ମନେ ପକାଇବା ପାଇଁ ଆଜି ଗାଦିବ୍ରହ୍ମ କ୍ଲବ ପାଳୁଛି ଶହୀଦ ଦିବସ।
ସମସ୍ତେ ଦୟାକରି ଲାଇନ।
ବର୍ତ୍ତମାନ ଅଛୁ ବାଜପୁରର ଗାଦି ବଜାରରେ। ଆଜି ପୁଲୱାମା ଆକ୍ରମଣକୁ 3 ବର୍ଷ ପୂରିଛି। ସେଇ ପୂର୍ତ୍ତି ଉପଲକ୍ଷେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆଜି ଆମ ପାଖରେ ଗାଦି ବ୍ରହ୍ମର ପିଲାମାନେ ଉପସ୍ଥିତ ଅଛନ୍ତି। ପ୍ରକୃତରେ ସେ ପୁଲୱାମା ଆକ୍ରମଣକୁ କ'ଣ ପାଇଁ ଏତେ ଭାବରେ ଶହୀଦ ଭାବରେ ପାଳନ କରୁଛନ୍ତି, ଆମେ ସେମାନଙ୍କଠୁ କିଛି ବୁଝିବା। ତୁମ ନାଁ କ'ଣ?
ଅନିଲ କୁମାର।
ଆଜି କ'ଣ ପାଳନ କରୁଛନ୍ତି?
ଆଜି ହେଉଛି 14 ଫେବୃଆରୀ 2022। ବିତିଯାଇଥିବା ଗତ 14 ଫେବୃଆରୀ 2019 ଦିନ ଆମର ବୀର ଯବାନମାନେ ଶହୀଦ ହେଇଯାଇଛନ୍ତି। ସେଥିରୁ ଦୁଇ ଜଣ ଓଡ଼ିଆ ଥିଲେ। ସେ ଓଡ଼ିଆଙ୍କ ପାଇଁ ଆଜି ଆମେ ସେଇ 40 ଜଣଙ୍କ ପାଇଁ, ଯେଉଁ ବୀର ଯବାନ ଶହୀଦ ହେଇଥିଲେ, ତାଙ୍କରି ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଏବଂ ଦୁଇ ଓଡ଼ିଆ ଯେଉଁ ଆମ ଭାଇମାନେ ଥିଲେ, ତାଙ୍କରି ପାଇଁ ମଧ୍ୟ କରୁଛୁ। ତାଙ୍କରି ପାଇଁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଉଛୁ ଏବଂ ଆମେ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛୁ, ପ୍ରଭୁ ସେଇ ଠାକୁର ତାଙ୍କୁ ଦୂର ଦୃଷ୍ଟିରେ ଅନେଇଥାନ୍ତୁ ତାଙ୍କ ପରିବାରକୁ। ଜୟ ଜଗନ୍ନାଥ।
ମୋ ନାଁ ସନାତନ ବେହେରା। ଆଜି ଆମର ଗାଦିବ୍ରହ୍ମର ବାଜପୁର ଗ୍ରାମବାସୀର ସମସ୍ତ ଯୁବକ ଭାଇମାନେ ଏକତ୍ରିତ ହୋଇକି ଆଜି ଆମ ପ୍ରେମ ଦିବସକୁ ଆଜି ଆମେ ଶହୀଦ ଦିବସ ଭାବରେ ପାଳନ କରୁଛୁ। ସମସ୍ତ ବାଜପୁରର ଭାଇ ଓ ଗ୍ରାମବାସୀମାନେ ଏକତ୍ରିତ ହୋଇକି ଆଜି ଆମେ ପାଳନ କରୁଛୁ।
ଏହି ଉତ୍ସବରେ ବାଜପୁର ଗ୍ରାମର ବହୁ ଯୁବକ ସାମିଲ ହୋଇ ଗାଦିବ୍ରହ୍ମ ପୀଠରୁ ଏକ ବିଶାଳ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହି ଅନୁଷ୍ଠାନର ମୁଖ୍ୟ ପୁରୋଧା ଥିଲେ ଅନିଲ କୁମାର ଦାସ। ତତ୍ସହିତ କାଳୁ, ରାଜୁ, ବାପୁନି, ପପୁ, ପ୍ରଭାତ ପରି ଅନେକ ଛୋଟ ବଡ଼ ପିଲାମାନେ ଯୋଗଦାନ କରି ଶୋଭାଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦୁର୍ଘଟଣା ପୁଲବାମା ଆଟାକ୍ ସହିତ ଆମେ ବହୁତ ଦୁଃଖଜନିତ ପ୍ରକାଶ କରୁଛୁ ଏବଂ ଆମର 40 ଜଣ ସେ ଯବାନ ଆମେ ହରାଇ ଦେଇଛୁ। ଦୁଇ ଜଣ ସେ ଯେଉଁ ଓଡ଼ିଆ, ଆମେ ଅଞ୍ଚଳବାସୀ, ଅଞ୍ଚଳ ପାଖର ସେ ଦୁଇ ଭାଇକି ଆମେ ବହୁତ ଝୁରିଛୁ ଏବଂ ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ବହୁତ ଭାଇ ଏକାଠି ହେଇ ଏ ସମାବେଶରେ ଏକାଠି ହେଇଥିଲୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ସେଇ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଶ୍ରଦ୍ଧାଞ୍ଜଳି, ପ୍ରଭୁ ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେବ ମାନ, ଅକ୍ଷୟ ହେଉ ପୁଣ୍ୟ ଜଗତେ ଧର୍ମର ହେବ ମାନ, 40 ଜଣଙ୍କ ପରିବାର ପ୍ରଭୁ ସୁଖରେ ଥାଉ, ଏ ମୋର ଏତିକି ଅଭିମାନ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ, ଜୟ
ଭାରତ ମାତା କି ଭାରତ ମାତା କି ଭାରତ ମାତା କି।